ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆନନ୍ଦପୁର_ମୁନ୍ୟୁସିପାଲଟିରୁ ହଟିଲା ସମ୍ପୂର୍ଣ୍ଣ ସଟଡାଉନ, ଲାଗୁହେଲା ଅାଂଶିକ ସଟଡାଉନ। ପୁନର୍ବିଚାର କରି ସାନି ନିର୍ଦ୍ଦେଶନାମା ଜାରି କଲା ଜିଲ୍ଲା ପ୍ରଶାସନ। ଆସନ୍ତା 31 ତାରିଖ ସୋମବାରରୁ ଲାଗୁ ହେବ ଅାଂଶିକ ସଟଡାଉନ।
ଦେର ଆଏ ଦୁରୁସ୍ତ ଆଏ। ଆନନ୍ଦପୁର ଅଞ୍ଚଳର ପ୍ରାୟ ପ୍ରତିଟି ଲୋକଙ୍କ ମନରେ ହୁଏତ ଏବେ ଏଇଭଳି ମନୋଭାବ ଆସୁଥିବ, କାରଣ ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇଛି, ସାଧାରଣ ଲୋକଙ୍କ ଜୀବନ ଜୀବିକା କଥା ଚିନ୍ତା କରିଛି ଏବଂ ବର୍ଦ୍ଧିତ ସଟଡାଉନରୁ ନିଷ୍ପତ୍ତିର ପୁନର୍ବିଚାର କରି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ପୌରପାଳିକାରେ ଯେଉଁ ସଟଡାଉନ ଲାଗୁ ହୋଇଥିଲା, ତାର ପୁନର୍ବିଚାର କରି ଜିଲ୍ଲା ପ୍ରଶାସନ ତାହାକୁ ବର୍ତ୍ତମାନ ହଟାଇଛି ଏବଂ ସୋମବାର ଠାରୁ ସଟଡାଉନରେ କୋହଳ କରାଯାଇଛି। ଯେଉଁ ସମ୍ପୂର୍ଣ୍ଣ ସଟଡାଉନ ଲାଗୁ ହୋଇଥିଲା, ଏବେ ପାର୍ସାଲ ସଟଡାଉନକୁ ଆସିଛନ୍ତି। ତେବେ ଏ ସମ୍ପର୍କରେ ଟିକେ ଅର୍ଡ଼ର ଉପରେ ନଜର ପକାଇବା। ଆମେ ଯଦି କହିବା, ଯେତେବେଳେ 3 ତାରିଖ ପର୍ଯ୍ୟନ୍ତ ବର୍ଦ୍ଧିତ ସଟଡାଉନ କରାଗଲା, ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କିଛି ମହଲରେ କରାଯାଇଥିଲା, ମଧ୍ୟ ବିଭିନ୍ନ ମହଲରେ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି କିଛି ଜନପ୍ରତିନିଧି ମଧ୍ୟ ଏନେଇ ମୁହଁ ଖୋଲିଥିଲେ। ଆମେ ଯଦି କହିବା, ଆନନ୍ଦପୁର_ବିଧାୟକ ଭାଗୀରଥି ସେଠୀଙ୍କ ଠାରୁ ଆରମ୍ଭ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସଭିଏଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସଟଡାଉନ କୋହଳ କରିବା ପାଇଁ ମଧ୍ୟ ନିବେଦନ କରିଥିଲେ ଜିଲ୍ଲାପାଳଙ୍କୁ। 24 ଘଣ୍ଟା ମଧ୍ୟରେ ଜନପ୍ରତିନିଧିମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାପରେ 24 ଘଣ୍ଟା ପରେ ଆମେ ଯଦି କହିବା, ଜିଲ୍ଲାପାଳ ପୁନର୍ବିଚାର କରି ନିଷ୍ପତ୍ତି ନେଇଛନ୍ତି କି ଆସନ୍ତା ସୋମବାରଠୁ, ଅର୍ଥାତ୍ 31 ତାରିଖ ଠାରୁ ପୂର୍ବ ଅର୍ଡ଼ରରେ ସଂଶୋଧନ କରାଯାଇଛି। ପୂର୍ବରୁ ଯେଉଁ ସଟଡାଉନ ନେଇ ଜିଲ୍ଲା ପ୍ରଶାସନର ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା, ସେଥିରେ ସଂଶୋଧନ କରାଯାଇଛି। ଯଦି ଆମେ କହିବା, ଆସନ୍ତା ସୋମବାର ଅର୍ଥାତ୍ 31 ତାରିଖ ଠାରୁ ପାର୍ସାଲ ସଟଡାଉନ ଲାଗୁ କରାଯାଇଛି। ତେବେ କ'ଣ ରହିଛି ଜିଲ୍ଲାପାଳଙ୍କ ଅର୍ଡ଼ରରେ, ସେ ନେଇ ଆମେ ଆଲୋଚନା କରିବା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନାମା ଉପରେ ଟିକେ ନଜର ପକାଇବା। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆନନ୍ଦପୁର ପୌରପାଳିକାରେ ସକାଳ 7ଟାରୁ, ଆସନ୍ତା 31 ତାରିଖ ଠାରୁ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ସଟଡାଉନକୁ ହଟାଇ ଦିଆଯାଇଛି। ଆମେ କହିବା, ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବାରେ କଟକଣା ନାହିଁ। ସବୁ ଦୋକାନ ବଜାର କରୋନା ସଂକ୍ରମଣ ସତର୍କତା ନୀତି ନିୟମକୁ ପାଳନ କରି, କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରି ଦୋକାନୀ ବ୍ୟବସାୟୀମାନେ ନିଜ ଦୋକାନ ଖୋଲିପାରିବେ, ବ୍ୟବସାୟ କରିପାରିବେ। ଏହା ବ୍ୟତୀତ ଯଦି କହିବା, 7ଟାରୁ 2ଟା ପର୍ଯ୍ୟନ୍ତ ମଧ୍ୟ ସେଇ ସମୟ ଅବଧି ମଧ୍ୟରେ ବ୍ୟାଙ୍କ ମଧ୍ୟ ଖୋଲା ରହିବ, ଯାହା ସୂଚନା ରହିଛି। ସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ଆଉ ସେଇଭଳି ଭାବେ ଆମେ ଯଦି ଦେଖିବା, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଦୋକାନ ଗୁଡ଼ିକ ରହିଛି, କ୍ଷୀର ଦୋକାନ କଥା କୁହନ୍ତୁ କିମ୍ବା ପନିପରିବା କିମ୍ବା ଫଳ ଦୋକାନ କଥା କୁହନ୍ତୁ, ସକାଳ 7ଟାରୁ ସନ୍ଧ୍ୟା 7ଟା, ଯାହା ସୂଚନା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ପୂର୍ବ ପରି ଔଷଧ ଦୋକାନୀ ଗୁଡ଼ିକ ପୂର୍ବ ନିଷ୍ପତ୍ତି ଅନୁସାରେ ଖୋଲାଯାଇପାରିବ। ତେବେ ଆମେ କହିପାରିବା, ଆନନ୍ଦପୁର ପୌରପାଳିକାରେ ଯେଉଁ ପ୍ରାୟ ବିଗତ ଏକ ମାସ ଧରି, ଏକ ମାସରୁ ଅଧିକ ସମୟ ହେବ ଯେଉଁ ସଟଡାଉନ ଲାଗୁ ହୋଇଥିଲା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଶେଷରେ ଜିଲ୍ଲାପାଳ ଏହି ନିଷ୍ପତ୍ତିର ପୁନର୍ବିଚାର କରିଛନ୍ତି ଏବଂ 3 ତାରିଖ ଯେଉଁ ସଟଡାଉନର ନିଷ୍ପତ୍ତି ନିଆଯାଇଥିଲା, ତାହାକୁ ପରିବର୍ତ୍ତନ କରାଯାଇ ଆସନ୍ତା 31 ତାରିଖରୁ ସଟଡାଉନରେ କୋହଳ ନୀତି ଅବଲମ୍ବନ କରାଯାଇଛନ୍ତି।
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.